ନିର୍ବାଚନ ଆୟୋଗର ବଡ଼ ପ୍ରସ୍ତୁତି। ପ୍ୟାନ୍ କାର୍ଡ ପରି ଆଧାର ସହିତ ଯୋଡ଼ି ହେବ ଭୋଟର କାର୍ଡ। ଭୋଟର ତାଲିକାରେ ଅନିୟମିତତାର ନିରନ୍ତର ଅଭିଯୋଗରେ ଘେରି ରହିଥିବା ନିର୍ବାଚନ କମିଶନ ଏବେ ଏହାକୁ ଆଧାର ସହିତ ସଂଯୋଗ କରିବା ନେଇ ଚିନ୍ତା କରିଛନ୍ତି। ଏହି କାରଣରୁ କମିଶନ ଏହାକୁ ପୁନଃ ଆଧାର ସହିତ ଲିଙ୍କ କରିବାକୁ ବାଧ୍ୟତାମୂଳକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ଉପସ୍ଥାପନ କରିପାରନ୍ତି। ଭୋଟର ତାଲିକାରେ ଅନିୟମିତତା ପ୍ରସଙ୍ଗରେ ରାଜନୈତିକ ଦଳଗୁଡ଼ିକ ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇସାରିଛନ୍ତି। ଏହି ଅବସରରେ ନିର୍ବାଚନ କମିଶନ ଭୋଟର ତାଲିକାକୁ ଆଧାର ସହିତ ସଂଯୋଗ କରିବା ସମ୍ପର୍କରେ ନୂତନ ଶକ୍ତିର ସହିତ ନିଜର ମତ ରଖିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ରୋକ ଲଗାଇଥିଲେ ସୁପ୍ରିମକୋର୍ଟ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଭୋଟର ତାଲିକାକୁ ଆଧାର ସହିତ ବାଧ୍ୟତାମୂଳକ ଭାବରେ ଲିଙ୍କ କରିବା ଉପରେ ରୋକ ଲଗାଯାଇଛି। ତଥାପି କୋର୍ଟ ଏହାକୁ ଏକ ସ୍ୱେଚ୍ଛାକୃତ ବିକଳ୍ପ ଭାବରେ ରଖିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଥିରେ ଭୋଟରମାନେ ସ୍ୱେଚ୍ଛାକୃତ ଭାବେ ଏହାକୁ ଆଧାର ସହିତ ଲିଙ୍କ କରିପାରିବେ। ଗତ କିଛି ବର୍ଷ ମଧ୍ୟରେ ପ୍ରାୟ 65 କୋଟି ଭୋଟର ସ୍ୱେଚ୍ଛାକୃତ ଭାବରେ ଏହାକୁ ଆଧାର ସହିତ ସଂଯୋଗ କରିଛନ୍ତି। ଏପରି ପରିସ୍ଥିତିରେ ବର୍ତ୍ତମାନ ମୋଟ ପ୍ରାୟ 99 କୋଟି ଭୋଟରଙ୍କ ମଧ୍ୟରୁ କେବଳ 34 କୋଟିଙ୍କୁ ଆଧାର ସହିତ ଲିଙ୍କ କରାଯାଇ ନାହିଁ, ଯାହା ସମଗ୍ର ଭୋଟର ତାଲିକାରେ ତ୍ରୁଟିର ମୁଖ୍ୟ କାରଣ। ନିର୍ବାଚନ ଆୟୋଗ ସୁଖବୀର ସିଂ ସନ୍ଧୁ ଏବଂ ମୁଖ୍ୟ ନିର୍ବାଚନ ଆୟୋଗ ବିବେକ ଯୋଶୀ ଏହି ପ୍ରସଙ୍ଗରେ 18 ତାରିଖରେ ଆଲୋଚନା କରିବେ। କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ବିଧାୟୀ ବିଭାଗର ସଚିବ ରାଜୀବ ମଣି, ୟୁଆଇଡିଏଆଇର ସିଇଓ ଭୁବେଶ କୁମାରଙ୍କ ସାକ୍ଷାତ କରିବେ। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।